ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳ ମଧ୍ୟରେ ବଢୁଛି ଟେନସନ। କେଉଁ ଦଳରୁ କିଏ ଟିକଟ ପାଇବେ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଉଷ୍ମତା। ସେପଟେ କିନ୍ତୁ ଭୋଟର ଖୋଜୁଛନ୍ତି ଭିନ୍ନ ଧରଣର ପ୍ରାର୍ଥୀ।
ପାଖେଇ ଆସୁଛି ନିର୍ବାଚନ, ଆଶା ଆଶଙ୍କାରେ ପ୍ରାର୍ଥୀ। କାହାକୁ ମିଳିବ ଟିକେଟ ଆଉ କିଏ କଟିବେ, ଏହାକୁ ନେଇ ଦଳ ମଧ୍ୟରେ ବଢୁଛି ଟେନସନ। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ଏଠି ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଏ ପର୍ଯ୍ୟନ୍ତ ତାଲିକା ପ୍ରକାଶ ପାଇନି। ବିଜେଡିରୁ ବି ସୁଜ୍ଞାନୀ ଦେଓ 10 ଥର ବିଧାୟିକା ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଏଥର ଏକାଧିକ ଆଶାୟୀ ଅଛନ୍ତି। ବି ସୁଜ୍ଞାନୀ ଦେଓଙ୍କ ସମେତ ହରପ୍ରସାଦ ସାହୁ, ଅରୁଣ ପଣ୍ଡା, ନିର୍ମଳ ସାହୁ ପ୍ରମୁଖ ଆଶାୟୀ ଅଛନ୍ତି। ସେପଟେ ବିଜେପିରୁ ରଞ୍ଜନ ପଲ୍ଲେଇ ଏବଂ କଂଗ୍ରେସରୁ ସୀତାରାମ ପାଣିଗ୍ରାହୀ ଟିକେଟ ରେସ୍ରେ ଅଛନ୍ତି।
ବିକାଶ, ସାମାଜିକ ସଂସ୍କାର, ନବୀନବାବୁଙ୍କ ସହିତ ଅଧିକ ଯୋଡ଼ି ହେବେ, ତାଙ୍କ ଯୋଜନା ସହିତ ଅଧିକ ଯୋଡ଼ି ହେବେ, ତାଙ୍କ ଯୋଜନାର ସୁଚାରୁ କାର୍ଯ୍ୟକ୍ରମ କେମିତି ସୁଚାରୁ ଭାବେ ସେମାନେ ପାଇ ଉପକୃତ ହେବେ, ସେଥିପାଇଁ ମୁଁ ଯେଉଁ ଦିନଠୁ ଏ ରାସ୍ତାରେ ଗୋଡ଼ ଦେଇଛି ରାଜନୀତିରେ, ସେଇ ଦିନଠୁ ଅଛି। ଆଉ ଯେତେ ଦିନ ମୋ ଜୀବନର ବାକି ରହିଲା ସବୁବେଳେ ଏମାନଙ୍କ ସାଥିରେ ଥିବି, ଏହା ମୋର ନିଷ୍ପତ୍ତି।
ଯଦି ସୀତାରାମ ପାଣିଗ୍ରାହୀ ନିର୍ବାଚିତ ହେବ, ନିଶ୍ଚିତ ଭାବରେ ଚାଷୀ ତାର ଅମଳ କରୁଥିବା ଧାନକୁ ସରକାରୀ ରେଟ୍ରେ ନିଶ୍ଚିତ ଭାବେ ବିକ୍ରି କରିପାରିବ। ସେ ଭରସା ସାଧାରଣ ଜନତା, ସାଧାରଣ ଚାଷୀମାନଙ୍କ ମନ ଭିତରେ ଆସିଯାଇଛି। ଏବଂ ତା ସାଙ୍ଗରେ ଚାଷୀ ଅମଳ କରୁଥିବା ସମସ୍ତ ଦ୍ରବ୍ୟ, ଆପଣ ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ, ବାଇଗଣ, କୋବି, କଲରା ଯାହା ବି ସେ ଉତ୍ପାଦନ କରୁଛି, ତାକୁ ସରକାରୀ ରେଟ୍ରେ ତାକୁ ଉପଯୁକ୍ତ ମୂଲ୍ୟ ତାକୁ କେମିତି ଦିଆଯିବ, ସେ ଚେଷ୍ଟା ମୋର ରହିଛି ଆଉ ସବୁଦିନ ପାଇଁ ରହିଥିବ। ସେଇଥିପାଇଁ ଚାଷୀମାନେ ଆମ ସାଙ୍ଗରେ ରହିଛନ୍ତି, ନିଶ୍ଚିତ ଭାବେ ରହିବେ।
ଲୋକଙ୍କ ସମସ୍ୟା ନେଇକି ଅହରହ ଆମେ ସଂଗ୍ରାମ ଚାଲିଛି। ଗୋଟିଏ ଲୋକ ଆପଣ ପ୍ରତ୍ୟେକ ଗାଁରେ ପଚାରି, ଭାରତୀୟ ଜନତା ପାର୍ଟି ହିଁ ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କ ପାଖରେ ପହଞ୍ଚି। ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯେଉଁ ବିଜୟ ସଂକଳ୍ପ ଅଭିଯାନ ଚାଲିଛି, ଇଏ ଚାଲିଛି ମଧ୍ୟ।
ନେତାଙ୍କୁ ଆଶା ଭରସା କରି ଭୋଟର ଭୋଟ ଦେଇ ବିଜୟୀ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଆଉ ଦେଖା ନାହିଁ। ଲୋକଙ୍କ ସୁଖ ଦୁଃଖରେ ନେତା ସାମିଲ ହେଉନଥିବା ଭୋଟର ଅଭିଯୋଗ କରିଛନ୍ତି। ବିପଦ ଆପଦରେ ଯେଉଁ ନେତା ସାମିଲ ହେଉଛନ୍ତି, ସେହିଭଳି ନେତାଙ୍କୁ ଭୋଟ ଦେବୁ ବୋଲି ରୋକଠୋକ ଭାବେ କହିଛନ୍ତି ଭୋଟର। ସେପଟେ ସରକାରୀ ଯୋଜନା ଠିକ୍ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ।
ଭୋଟ ଦେବାକୁ ଖୁସି ଅଛୁ। ଯିଏ ଆମର ଦୁଃଖ ସୁଖ ଜାଣିଲା, ସେମାନେ ତାଙ୍କୁ ଭୋଟ ଦେବୁ। 5 ବର୍ଷ ଯାହାକୁ ଭୋଟ ଦେଇଛୁ ତାକୁ ଆମେ ଚିହ୍ନିନୁ କି ଜାଣିନୁ।
ଜିତିଲା ପରେ ସିଏ ଆସୁଛନ୍ତି ଗାଁକୁ କେବେ?
ନାଇଁ, ଆସିନାହାନ୍ତି। ତାଙ୍କେ ସମୟ ସମୟରେ ଆମ ପାଖରେ ଠିଆ ହେଉଛନ୍ତି।
ଭୋଟ ଦେବୁ ବୋଲି ବହୁତ ଖୁସି ଅଛୁ।
କେମିତି ଲୋକ ଭୋଟ ଦେବ?
ଆମ ସାଥିରେ ଯିଏ ରହୁଛି, ସୁଖ ଦୁଃଖରେ ରହୁଛି, ଆମର ଅସୁବିଧା ସ୍ଥଳେ ଯିଏ ଥାଉ ରହିଥାଉଛି, ତାକୁ ଆମେ ଭୋଟ ଦେବାକୁ ଚାହୁଁଛୁ।
ସୁଖ ଦୁଃଖରେ
ଯେଉଁ ସରକାର କହିଥିଲେ ଯେଉଁ 400 ବେନିଫିସିଆରୀ ଫାଷ୍ଟରେ ଛାଡ଼ିବେ ପଇସା, ସେଥିରୁ 200 ବେନିଫିସିଆରୀ ଛାଡ଼ିଲେ। ଆଜି ପର୍ଯ୍ୟନ୍ତ 200 ବେନିଫିସିଆରୀ ଛାଡ଼ିଛନ୍ତି, ମାନେ 1600 ପ୍ଲସ୍ ଏ 400 2000 ହେଲେ 1800 ବେନିଫିସିଆରୀ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ପଇସା ପାଇଛନ୍ତି 2000।
ସରକାର ଖାଲି ଦେଖନ୍ତୁ ଗୋଟେ ବାହାବା ବତାଉଛନ୍ତି ରାଜ୍ୟର ଉନ୍ନତି ହେଇଛି, ବିକାଶ ହେଇଛି ବୋଲି। ବିକାଶ ଟୋଟାଲି ହେଇନି, ଆର ବିନାଶ ସମ୍ପୂର୍ଣ୍ଣ ବିନାଶ ହେଇଗଲାଣି ରାଜ୍ୟ।
ଭଲ ନେତା ଚୟନ କରିବାକୁ ଭୋଟର ମୁଡ୍ ବଦଳାଇଥିବା ବେଳେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସସ୍ପେନ୍ସ ଲାଗି ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।